ଦରମା ବୃଦ୍ଧି ଦାବିରେ କେନ୍ଦୁଝର ସହର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ସମସ୍ତ ସରକାରୀ ବେସରକାରୀ ବ୍ୟାଙ୍କ ସଂସ୍ଥାର କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଜିଲ୍ଲାର ପ୍ରାୟ ସମସ୍ତ ଏଟିଏମ୍ରେ ଟଙ୍କା ନଥିବା ଜଣାପଡ଼ିଛି। ଏନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଡ ର୍ୟାଲି କରି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି କର୍ମଚାରୀମାନେ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
2017ରୁ ଆମର ସାଲାରୀ ଡ୍ୟୁ ହେଇଗଲାଣି, କିନ୍ତୁ ଦୁଃଖର କଥା IBI ଆମକୁ ମାତ୍ର ପ୍ରଥମେ 2%ର ଅଫର୍ ଦେଲା। ଆଚ୍ଛା, ଆମେ ବ୍ୟାଙ୍କର୍ସ ଡିମନିଟାଇଜେସନ୍ ଟାଇମ୍ରେ ଯେଉଁଭଳି ପରିଶ୍ରମ କରିଛୁ, ସେଇଟା କ'ଣ ତା'ର ରିୱାର୍ଡ଼? ବାଧ୍ୟ ହୋଇ ଆଜିର ବଜେଟ୍ ଥିଲେ ମଧ୍ୟ ଆମେ ସମସ୍ତେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। ଲୋକମାନେ ହଇରାଣ ହୁଅନ୍ତୁ ତାହା ଆମେ କେବେ ଚାହୁଁନୁ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ବାଧ୍ୟ କରୁଛି।
ଭାଇମାନେ ଯେଉଁ ରାସ୍ତାକୁ ଆଜି ଆସନ୍ତି, ଏଇଟା ଆମ ଗଭର୍ଣ୍ଣମେଣ୍ଟ ଆମକୁ ବାଧ୍ୟ କଲା। କାହିଁକିନା ଯେହେତୁ ଆମର ଏଇ ଯେଉଁ ସାଲାରୀ ରିଭିଜନ୍ ଆମର ନଭେମ୍ବର 17ରୁ ଡ୍ୟୁ ହେଲାଣି, 20 40ଟା ସିଟିଂ ହେଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କି IBI ଯେଉଁ ରିପ୍ରେଜେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ସେ କିଛି ଆମର କିଛି ସଲ୍ଭ ଶୁଣୁନି, ଆମର ଯେଉଁ ପ୍ରୋବ୍ଲେମ୍ ଶୁଣୁନି। ସେ ଲାଷ୍ଟ ଯେତେବେଳେ ଆମକୁ ଫାଷ୍ଟ ଅଫର୍ ମାଗିଲା, ଆମର ୟୁନିୟନ୍ ଏବଂ ଅଫିସର ସବୁ ତାଙ୍କୁ ଇନ୍ ଟାଇମ୍ରେ ମେ ମାସରେ ଦେଇଥିଲୁ। 30 ମାସ 32 ମାସ କଟିଲାଣି, ତାପରେ ସେମାନେ କିଛି ଡିସାଇଡ଼୍ କରିପାରୁନାହାନ୍ତି ଯେ କେତେ ପରସେଣ୍ଟ ବଢ଼େଇବେ ବୋଲି।
2017 ମସିହାରୁ ଆମମାନଙ୍କର ବେତନ ପାଇଁ ଆମେମାନେ ସରକାରଙ୍କ ସହିତ 25 30 ରାଉଣ୍ଡ ଟକ୍ କରିକି ମଧ୍ୟ ଫେଲ୍ ହେଇଛୁ। ଆଜି ବ୍ୟାଙ୍କରମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ଯେଉଁମାନଙ୍କୁ ମୂଳଦୁଆ କରି 5 ଟ୍ରିଲିୟନ ଡଲାର ସ୍ୱପ୍ନ ଦେଖୁଛନ୍ତି, ସେ ସାକାର ହେବ ତ? ସରକାର ଏଇଟାକୁ ବିଚାର କରି ଦେଖିବା ଉଚିତ।
କେନ୍ଦୁଝରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।